ଏଇଟା ମୋର ମେଞ୍ଚଡ଼ ହେବାର ଆଜିକୁ 5 ବର୍ଷ ପାଖାପାଖି ହେଲାଣି। ଆଉ ସେ 3 ବର୍ଷ ବେଳେ ଗୋଟେ ପାର୍ଟ ଗୋଟେ ଦେଇଥିଲେ, 1/3 ଦେଇଥିଲେ, ଆଉ ତା ପଟୁ ଦେବେ କହିକି ଆଉ ଦେଉନାହାନ୍ତି। ଏବେ ମୁଁ ଆଣିଛି ତ କିଛି ନେଇନାହାନ୍ତି। ଆଉ
ବାର ବାର ଆଜ୍ଞା ଯେତେବେଳେ ଦେଲେନି, ସାହାରା ଅଫିସରେ ବାର ବାର ଦୌଡ଼ି ଦୌଡ଼ି ରିକ୍ୱେଷ୍ଟ କରି ପାଟିତୁଣ୍ଡ କରି ବହୁତ କିଛି ହେଲା ପରେ କିଛି ହେଲାନି। ଏବେ ଆସିଲା ଯେ ପୋର୍ଟାଲରେ ହେବ ବୋଲି, ପୋର୍ଟାଲ ମଧ୍ୟ ଆଜିକି ମାସେ ହେଲାଣି ଆମେ ଦୌଡ଼ୁଛୁ, ଏପର୍ଯ୍ୟନ୍ତ ହେଇପାରୁନାହିଁ। ସମସ୍ୟା କମ୍ପ୍ୟୁଟର ଲିଙ୍କ ଆସୁନି, ସେ ପୋର୍ଟାଲ ଖୋଲୁନି।
ଆଜ୍ଞା, ଦୀର୍ଘ ଦିନ ଅପେକ୍ଷା କରି କରି ସାହାରା ଗୋଟେ ପୋର୍ଟାଲ ଜାରି କଲା କେନ୍ଦ୍ର ସରକାରଙ୍କ ମାଧ୍ୟମରେ। ବର୍ତ୍ତମାନ ଆମେ ଦୌଡ଼ି ଦୌଡ଼ି ନୟାନ୍ତ ହେଲୁଣି, ଜମାକର୍ତ୍ତା ବି ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଦୀର୍ଘ ଦିନ ହେଲା ଟିକେ କ'ଣ ଖୋଲି ଯାଉଛି, ପୁଣି 3-4 ଦିନ ଅଫ୍, ସେ ଖୋଲୁ ନାହିଁ। ଆମେ ଏତେ ହଇରାଣ ସମ୍ମୁଖୀନ ହେଉଛି ଆଉ କୁହାଯିବା କଥା ନାହିଁ। ଏଇଟା ଗୋଟେ ପ୍ରହେଳିକା, କେବଳ ଲୋକମାନଙ୍କୁ ଲଲିପପ୍ ଦେଇକରି ଲୋକ କେନ୍ଦ୍ର ସରକାର ରାଜ୍ୟ ସରକାର ସାଲାସୁତୁରା ଭିତରେ ଏଗୁଡ଼ା ଏଇ କାମ ସବୁ କରୁଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ତୁରନ୍ତ ଟିକେ ସମାଧାନ କରନ୍ତୁ।
କମ୍ପ୍ୟୁଟର ଖୋଲୁନି, ସାହାରା ପଇସା ନେବ ବୋଲି ଦୌଡ଼ି ଦୌଡ଼ି ଆସୁଛୁ। 5-6 ଦିନ ହେଲା ହଇରାଣ। ଆମେ ତ କାମଧନ୍ଦା ଲୋକ ବା, ଆସି ଆସି ହଇରାଣ ହେଉଛୁ। ଆଉ କ'ଣ ଏଠି ସମସ୍ୟା କ'ଣ ଆସୁନି ତ, ସେ କମ୍ପ୍ୟୁଟର ଚାଲୁନି ଜମା। ଆଉ
ଦିଆହେଇଛି CRCS ସାହାରା ରିଫଣ୍ଡ ପୋର୍ଟାଲ ବୋଲି ଗୋଟେ ପୋର୍ଟାଲ ଦିଆଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋଅପରେସନ୍ ଡିପାର୍ଟମେଣ୍ଟର। ଭିଡ଼ ଏଇଟା ସବୁ ସାହାରା ଜମାକାରୀ ଆସୁଛନ୍ତି ଅନଲାଇନରେ, ଯେଉଁ ସରକାର କହିଲେ ଆବେଦନ କରିବା ପାଇଁ, ସେଥିପାଇଁ ଲୋକ ଆସୁଛନ୍ତି ଆବେଦନ କରିବା ପାଇଁ। ଇଏ ବର୍ତ୍ତମାନ ଯେଉଁ 18 ତାରିଖରୁ ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏ ସାଇଟ୍କୁ, ସେ ସାଇଟ୍ 18ରୁ 4 ଦିନ ଯାଏଁ ଖୋଲିଲାନି। ତାପରେ ମଝିରେ 2 ଦିନ ଖୋଲିଲା ବହୁତ ସ୍ଲୋରେ, ଆଉ ଖୋଲିଲାନି। ରାତିରେ ଖୋଲୁଛି ବୋଲି ଶୁଣାଗଲାକୁ 12ଟା 1 ରାତି ଯାଏଁ ଲୋକ ଆସିକି ଜଗିଲେ। ବର୍ତ୍ତମାନ 5 ଦିନ ହେଇଗଲାଣି, ଆଉ ସାଇଟ୍ ଖୋଲୁନାହିଁ। ନା ରାତିରେ ଖୋଲୁଛି ନା ଦିନରେ ଖୋଲୁଛି, ଜମାରୁ ବହୁତ ଲୋକ ହେଉଛି। କାହାର ଆଧାରରେ ମୋବାଇଲ ନମ୍ବର ନଥାଉଛି ତ ମୋବାଇଲ ଆଟାଚ୍ କରିବାକୁ ଯାଉଛନ୍ତି, ସେଠୁ ଆସିଲା ପରେ କାହାର ବ୍ୟାଙ୍କ ଲିଙ୍କ ନଥାଉଛି ଆଧାର ସହିତ, ସିଏ କରୁଛନ୍ତି। ଲୋକ ବହୁତ 18 ତାରିଖଠୁ ଆଜି ଯାଏଁ ଏ ସାହାରା ଟଙ୍କା ପାଇଁ ଦୌଡ଼ି ଦୌଡ଼ି ବହୁତ କାନ୍ଦି ବୋବେଇ ଯାଉଛନ୍ତି।